ଗଭୀର ନିଷ୍ଠା, ଅଧ୍ୟବସାୟ ଓ ଦୃଢ଼ ଆତ୍ମବିଶ୍ୱାସ ବଳରେ ସାଧାରଣରୁ ଅସାଧାରଣ ଯୋଦ୍ଧା, ସେନାନାୟକ, ସର୍ବୋପରି ଏକ ସାମ୍ରାଜ୍ୟର ସମ୍ରାଟ ଭାବରେ ଇତିହାସରେ ସ୍ମରଣୀୟ ହୋଇ ରହିଥିବା ଫ୍ରାନ୍ସର ସମ୍ରାଟ ନେପୋଲିଅନ ବୋନାପାର୍ଟଙ୍କ ଜୀବନର ଏହି ଘଟଣା। ସମୟ ନିଶାର୍ଦ୍ଧ। ରାତ୍ରିର ଅନ୍ଧକାର ଭିତରେ ଜାଗ୍ରତ ଥିଲେ ନେପୋଲିଅନ। ହଠାତ୍ ତାଙ୍କ ନଜରରେ ପଡ଼ିଥିଲା, ଏକ କକ୍ଷରେ କ୍ଷୀଣ ଆଲୋକରେଖା ବାହାରକୁ ଦେଖାଯାଉଛି। ଉତ୍ସୁକ ହୋଇ କକ୍ଷ ନିକଟକୁ ଯାଇଥିଲେ। ଦେଖିଲେ ସେନାବାହିନୀର ଜଣେ ଉଚ୍ଚ ପଦାଧିକାରୀ ଗଭୀର ଚିନ୍ତାମଗ୍ନ ଅବସ୍ଥାରେ ବସିଛନ୍ତି। ମୁଖମଣ୍ଡଳରୁ ବାରି ହୋଇପଡ଼ୁଥାଏ ବିଷଣ୍ଣତାର ଚିହ୍ନ। ହଠାତ୍ ନେପୋଲିଅନଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ। ନେପୋଲିଅନ ପଚାରିଥିଲେ, "କଥା କ'ଣ? ଏତେ ରାତି ଯାଏ ଚାହିଁଛ ଯେ? ଏମିତି କେଉଁ ଭାବନାରେ ବୁଡ଼ିଯାଇଛ? " "ମୁଁ କରଜରେ ବୁଡ଼ିଯାଇଛି ଆଜ୍ଞା! କିପରି ଦେଣା ପରିଶୋଧ କରିବି, ଏହି ଭାବନାରେ ଆଖିରୁ ନିଦ ହଜିଯାଇଛି। ଚେଷ୍ଟା କରି ମଧ୍ୟ ମୁଁ ରାତିରେ ଶୋଇପାରୁନି" ସେନାଧିକାରୀ କହିଥିଲେ। "ଆରେ, ତୁମେ ଏତେ ଅଧିକ ଅର୍ଥ ବେତନ ବାବଦରେ ପାଉଛ, ସେଥିରେ ପୁଣି କରଜରେ ବୁଡ଼ିଯାଇଛ ବୋଲି କହୁଛ? ଲାଗୁଛି ତୁମେ ପାଉଥିବା ବେତନ ଅମିତବ୍ୟୟ ହୋଇ ମନଇଚ୍ଛା ଭିନ୍ନ ମାର୍ଗରେ ଖର୍ଚ୍ଚ କରୁଛ। ସରକାରୀ ଧନର ଅସତ୍ ମାର୍ଗରେ ଦୁରୁପଯୋଗ କରୁଛ ବୋଲି ମନକୁ ଆସୁଛି। ମୁଁ ତୁମକୁ ବରଖାସ୍ତ କରିଦେବି। ମୋ ବିଚାରରେ ସେନାଧିକାରୀ ଭାବରେ ରହିବାକୁ ତୁମେ ଅଯୋଗ୍ୟ" ନେପୋଲିଅନ ରୁକ୍ଷ ଭାବରେ କହିଥିଲେ। ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗିଥିଲା ସେନାଧିକାରୀଙ୍କୁ। ନେପୋଲିଅନ ଏହା କହି ଚାଲିଯାଇଥିଲେ। ବଡ଼ ମୁସ୍କିଲ ଅବସ୍ଥାରେ ସେଦିନ ରାତି ବିତାଇଥିଲେ। ଚାକିରିରୁ ବରଖାସ୍ତ ହେବାର ଭୂତ ମୁଣ୍ଡରେ ସବାର ହୋଇ ତାଙ୍କୁ ଭୟଙ୍କର ବ୍ୟତିବ୍ୟସ୍ତ କରିଦେଇଥିଲା। ନେପୋଲିଅନଙ୍କ କଠୋର ମନୋଭାବ ସମ୍ପର୍କରେ ଭଲ ଭାବରେ ଅବଗତ ଥିଲେ ସେନାନାୟକ। ପରଦିନ ପ୍ରତ୍ୟୁଷରୁ ଘୋର ଚିନ୍ତିତ ଭାବରେ ନିଜ ଘରକୁ ଚାଲିଯାଇଥିଲେ। ରାତିରେ ସେନାଧିକାରୀ ନିଜ ବାସଭବନରେ ଉଦାସ ଭାବରେ ବସିଥିଲେ। ଦ୍ୱାରରେ କରାଘାତ ଶବ୍ଦ ଶୁଣି ନିଶ୍ଚିତ ହୋଇଯାଇଥିଲେ ଯେ କେହି ଜଣେ ନେପୋଲିଅନଙ୍କଠାରୁ ବରଖାସ୍ତ ଆଦେଶ ନେଇ ଆସିଛନ୍ତି। ହତାଶାରେ ମ୍ରିୟମାଣ, ଏକପ୍ରକାର ଅବଶ ସେନାନାୟକ ଦ୍ୱାର ଖୋଲିଥିଲେ। ପତ୍ରବାହକ ବଢ଼ାଇ ଦେଇଥିଲେ ମୁଦା ଲଫାପାଟିଏ। ଥରିଲା ହାତରେ ଏହା ଧରିଥିଲେ ସେନାନାୟକ। ଅତି ଭୟଭୀତ ହୋଇ ଏହା ଖୋଲିଥିଲେ। ଦେଖିଲେ ଏହା ଭିତରେ ନେପୋଲିଅନଙ୍କ ପତ୍ର ସହ କରଜ ପରିଶୋଧ ରାଶି ରହିଛି। ପତ୍ରରେ ଲେଖାଥିଲା, "ମୁଁ ତୁମର ଦୁରବସ୍ଥା ଦେଖି ସାରା ରାତି ଚିନ୍ତା କଲି। ସ୍ଥିର କଲି ତୁମକୁ ଚାକିରିରୁ ବରଖାସ୍ତ କରିବା ଠିକ୍ ହେବ ନାହିଁ। ଯିଏ ଥରେ ମୋର ଆଶ୍ରିତ ହୋଇଛି, ତା'ର ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ହିଁ ନ୍ୟସ୍ତ। ସେମାନଙ୍କ ସମ୍ପର୍କରେ ଚିନ୍ତା କରିବା ମୋର ଅନ୍ୟତମ କର୍ତ୍ତବ୍ୟ। 10,000 ଫ୍ରାଙ୍କ ପଠାଇଲି। କରଜ ପରିଶୋଧ କରିଦିଅ। ଆଗକୁ ହାତ ଖୋଲି ଖର୍ଚ୍ଚ କରିବା ଅଭ୍ୟାସ ଛାଡ଼। ଏବେ କାମରେ ଆସି ଯୋଗଦିଅ। ନେପୋଲିଅନଙ୍କର ଏତାଦୃଶ ମହାନୁଭବତା ନିକଟରେ ସେନାଧିକାରୀ ମସ୍ତକ ନତ ହୋଇଯାଇଥିଲା। ଆଖିରୁ ବହିଯାଇଥିଲା ଧାର ଧାର ଆନନ୍ଦାଶ୍ରୁ।